ଦୀର୍ଘ 7 ମାସ ପରେ ଖୋଲିଲା ବିଶ୍ୱ ପ୍ରସିଦ୍ଧ କେରଳର ସାବରିମାଲା ମନ୍ଦିର। କରୋନା ମହାମାରୀ କଟକଣା ଯୋଗୁଁ ବନ୍ଦ ହୋଇଯାଇଥିଲା ମନ୍ଦିର। ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ରଦ୍ଧାଳୁମାନେ କରୋନା କଟକଣାକୁ ପାଳନ କରି ଦର୍ଶନ କରିପାରିବେ। 5 ଦିନ ଧରି ପାଳନ ହେଉଥିବା ମାସିକ ପୂଜା ପାଇଁ ବିଭିନ୍ନ ଗାଇଡଲାଇନ୍ ସହିତ ମନ୍ଦିର ଖୋଲାଯାଇଛି। ତେବେ ମାସ୍କ ବ୍ୟବହାର କରି ସାଧାରଣ ଲୋକମାନେ ମନ୍ଦିର ଦର୍ଶନ କରିପାରିବେ। ସୂଚନା ଅନୁସାରେ ପ୍ରତିଦିନ କେବଳ 250 ଲୋକଙ୍କୁ ମନ୍ଦିର ଭିତରକୁ ଦର୍ଶନ ପାଇଁ ଅନୁମତି ଦିଆଯାଇଥିବା ବେଳେ ଡିଜିଟାଲ ପ୍ରଣାଳୀରେ ସାବରିମାଲା ମନ୍ଦିରର ଦର୍ଶନ କରିବା ପାଇଁ ବୁକିଂ କରିପାରିବେ। ତେବେ ପ୍ରଥମ ଦିନରେ 246 ଲୋକ ଅନଲାଇନ୍ ମାଧ୍ୟମରେ ଦର୍ଶନ ପାଇଁ ବୁକିଂ କରିଛନ୍ତି। ତେବେ କେରଳରେ କରୋନା ସ୍ଥିତି ଅସମ୍ଭାଳ ଥିବାବେଳେ ମନ୍ଦିର ପ୍ରଶାସକ କଡ଼ା ନିୟମ ଲାଗୁ କରିଛନ୍ତି। ନିୟମ ଅନୁଯାୟୀ କରୋନା ରିପୋର୍ଟ ନିଜ ସାଙ୍ଗରେ ଆଣିନଥିବା ବ୍ୟକ୍ତିଙ୍କର ବେସ୍ କ୍ୟାମ୍ପରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଏହା ସହିତ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଘିଅ ଅଭିଷେକ ଏବଂ ଅନ୍ନଭୋଗ ଉପରେ ବିଶେଷ ଗୁରୁତ୍ୱ ମଧ୍ୟ ଦିଆଯିବ। ସେହିପରି ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଫିଟନେସ୍ ସାର୍ଟିଫିକେଟ୍ ଜରୁରୀ ହୋଇଥିବା ବେଳେ 10ରୁ 60 ବର୍ଷ ବ୍ୟକ୍ତିଙ୍କୁ ହିଁ କେବଳ ପ୍ରବେଶ ପାଇଁ ଅନୁମତି ମିଳିବ। Bureau report, Konark news.